ଆଜ୍ଞା, ଆସୁନ୍, ଆସୁନ୍। ଏଭ୍ରିଥିଙ୍ଗ। ଆସୁଛନ୍ ଆଜ୍ଞା, ଆସୁନ୍, ଆସୁନ୍।
ଆରେ ରଘୁ, ଏ ସହରୀ ଭାବିବା କିଏ କିରେ? ନାଇଁ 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 ମ।
ପୁଷ୍ପକ ବିମାନରେ ଛୁଟି ଆସିଛନ୍ତି ପଦ୍ମପୁରରୁ ମୋର ଭଉଣୀ ସାବିତ୍ରୀ ମା। ଏଣେ ସେ ଅଧ୍ୟକ୍ଷା ସେ ମହାରାଜ, ତାଙ୍କର ବକ୍ତବ୍ୟ ସେ କରିବେ ପ୍ରଦାନ। ନିଶ୍ଚୟ ମହାରାଜ। ଯଦି କିଛି ତ୍ରୁଟି ହୁଏ ମହାରାଜ, ମହାରାଜ, ନୃତ୍ୟ କରୁଛନ୍ତି ମହାରାଜ। ଏଥିପାଇଁ ଏକ ମାନପତ୍ର ଦେବାର କରିବେ। ନିଶ୍ଚୟ ମହାରାଜ।
ଶୁଣ, ମୁଁ ଯୁବରାଜ କଂସ ଦୁର୍ଗା କରିବା ପାଇଁ ଆସିଥିଲି ଗୋମତ ପର୍ବତକୁ। ଏକ ବାରହାକୁ ଶରବିଦ୍ଧ କରିଛି, ତୁମେ ଦେଖିଛ ନା ନାହିଁ?
ନା, ଆମେ ଦେଖିନୁ।
ଶରବିଦ୍ଧ ବାରହା ଗଲା କୁଆଡ଼େ?
କଣ କହୁଛ ବତ୍ସ? ଆମେ କିଛି ଦେଖିନୁ।
ଶୁଣ ଗୋମତ ଋଷି, ଶରବିଦ୍ଧ ବାରହା ଯାଇଛି ଏଇ ଗୋମତ ପର୍ବତ ଅଭିମୁଖେ। ଏଠି ସୁଦ୍ଧା ତୁମେ ମିଥ୍ୟା କହୁଛ କାହିଁକି?
ନା ବତ୍ସ, ଆମେ ବାରହାକୁ ଦେଖିନୁ।
ଦେଖିନ?
ନା, ଦେଖିନୁ।
ମିଥ୍ୟା କହୁଛନ୍ତି ସଖା। ଏମାନେ ନିଶ୍ଚୟ ଦେଖିଛନ୍ତି ସେହି ବାରହାକୁ।
ଦେଖିନି ବତ୍ସ।
ତାହେଲେ?
ଆମେ ଦେଖିନି।
ଏ ଗଣ୍ଡାରକୁ ରଖିଛ କାହିଁକି?
ଏ ହେଉଛି ଶ୍ରାଦ୍ଧ କରିବା ପାଇଁ ଗୋଟାଏ ଗଣ୍ଡା ରଖିଛୁ।
ଏ ଗଣ୍ଡାରକୁ ମତେ ଦେଇଦିଅ।
ନା ବତ୍ସ।
ଏହାକୁ ହତ୍ୟା କରି ମାଂସ ଭକ୍ଷଣ କରିବି।
ନା, ଆମେ ଦେଇପାରିବୁନି।
କଣ କହୁଛୁ ଗୋମତ ଋଷି?
ନା ନା, ଦେଇପାରିବୁନି ଆମେ।
ଯାହାର ନାମ ସ୍ମରଣ କଲା ମାତ୍ରେ ସମଗ୍ର ଦେବତା ମଣ୍ଡଳୀ ଆତଙ୍କିତ, ତୁମେ ପୁଣି ମନା କରୁଛ ମତେ କାହିଁକି?
ନା, ପିତୃ ଶ୍ରାଦ୍ଧ କରିବା ପାଇଁ ରଖିଅଛୁ ଗୋଟାଏ ଗଣ୍ଡା, ତାକୁ ଦେଇପାରିବୁନି।
ଦେବ ନାହିଁ?
ନା, ଦେବୁନି।
ଦେବ ନାହିଁ?
ନା, ଦେଇପାରିବୁନି। ଗଣ୍ଡାକୁ ଆମେ ଦେଇପାରିବୁନି।
ଦେବ ନାହିଁ?
ନା।
ଏଇ ଯଜ୍ଞ କୁଣ୍ଡକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବି।
କନିଆ ସେ ବୁଝଛନ୍ ନଡ଼ିଲେ।